16/6/1916ରେ ସୌରା ପଣ୍ଡିତ ମଙ୍ଗେଇ ଗମାଙ୍ଗ ପଦ୍ମପୁର ବ୍ଲକ ମର୍ଜୁଗୁଡ଼ା ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ସେ ପୂର୍ବତନ ମନ୍ତ୍ରୀ ଭାଗୀରଥୀ ଗମାଙ୍ଗଙ୍କର ବଡ଼ ଭଉଣୀଙ୍କୁ ବିବାହ କରିଥିଲେ। ସେ ସ୍ୱାସ୍ଥ୍ୟ କର୍ମଚାରୀ ଥିଲେ ଏବଂ ସୌରଲିପି ଜନ୍ମଦାତା ମାଳିଆ ଗମାଙ୍ଗ ସୌରାଲିପି ଭାଷା, ସଂସ୍କୃତି, ସଂସ୍କାର, ପୂଜାର୍ଚ୍ଚନା, ପାଞ୍ଜି, ବହି ରଚନା, ସୌରା ଗୀତ, ପ୍ରାର୍ଥନା ପ୍ରସାର ପ୍ରଚାର ପାଇଁ ମଙ୍ଗୋଇକୁ ଦାୟିତ୍ୱ ଦେଇଥିଲେ। ମାଙ୍ଗୋଇ ଗମାଙ୍ଗ ଗ୍ରାମ ଗ୍ରାମ ବୁଲି ପ୍ରଚାର କାମ କରିଥିଲେ ଏବଂ ସେ ଅର୍ଜୁନ ଶବର ଏବଂ ପେଚାଙ୍ଗ ଶବରଙ୍କ ସହାୟତାରେ ଡମ୍ବୁସରା ପୋଟସାହିରେ ସୌରା ଅକ୍ଷର ଲିପି ପ୍ରେସ୍ କରି ବହି ଛପାଉଥିଲେ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ସୌରା ଆଦିବାସୀମାନଙ୍କୁ ଲିପି ଭାଷା ପ୍ରଚାର କରୁଥିଲେ। ସେ ମାତାର ବେନ ମନ୍ଦିର ନିର୍ମାଣ ମର୍ଜୁଗୁଡ଼ାଠାରେ କରିଥିଲେ। ସେହି ମହାନ ଭାବଙ୍କୁ ମନେ ପକାଇ ଗୁଣପୁରଠାରେ ଶବର ସାଂସ୍କୃତିକ ସଂଘ ତରଫରୁ ତାଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ସଭାପତି ଚକ୍ରପାଣି ଶବର, ବଳରାମ ଶବର, ଗାଡ଼େ ଶବର, ବିଦ୍ୟା ଶବର, ରାମନାଥ ପ୍ରସାଦ, ରାମପ୍ରସାଦ ଗମାଙ୍ଗ, ହରିବନ୍ଧୁ ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁର ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାମାରୀ କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ବଡ଼ସାହି ବ୍ଲକର କୋଚିଳାଖୁଣ୍ଟା ସରପଞ୍ଚ ନରେନ୍ଦ୍ର ସିଂହଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ରତିକାନ୍ତ ବେହେରା, ସୁରେନ୍ଦ୍ର ସିଂ, ବୁଧିଆ ସିଂ, ହିରଣ୍ୟ ବେହେରା ଏବଂ କୋଚିଳାଖୁଣ୍ଟା ସ୍କୁଲର ଶିକ୍ଷକ ରତିକାନ୍ତ ବେହେରା ଏବଂ ବିଜୟ ସଦନର ସିଷ୍ଟର ଆଲଫନ ପ୍ରମୁଖ ଉପସ୍ଥିତ ରହି କୋଚିଳାଖୁଣ୍ଟା ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କୁ ଯଥା କୋଚିଳାଖୁଣ୍ଟା, ଜୁନପଦା, ଘୁଷୁରିଆ, ବାଘମରା, ପାଇକପଡ଼ା ଏବଂ ବାଗୁଲି ଆଦି ଗ୍ରାମକୁ ଯାଇ ଲୋକଙ୍କୁ କରୋନା ମହାମାରୀ ମୁକାବିଲା ପାଇଁ ସଚେତନ କରାଇଥିଲେ। କେବଳ ସଚେତନ ହେଲେ ଏହି ମହାମାରୀକୁ ରୋକାଯାଇପାରିବ ବୋଲି ଘର ଘର ବୁଲି ସରପଞ୍ଚ ନରେନ୍ଦ୍ର ସିଂ ଲୋକମାନଙ୍କୁ ବୁଝାଇଥିଲେ ଏବଂ କହିଥିଲେ, ମୁହଁକୁ ମାସ୍କ କିମ୍ବା କପଡ଼ାରେ ମୁହଁକୁ ଘୋଡ଼େଇ ରଖିବା, ବାହାରକୁ ଗଲେ ସାମାଜିକ ଦୂରତା ବଜାୟ ରଖିବା ଏବଂ ଘରକୁ ଫେରିଲେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଧୋଇବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ସର୍ବସାଧାରଣରେ ଛେପ ନ ପକାଇବାକୁ, ପରିବାରର କେହି ବି ସଦସ୍ୟଙ୍କୁ ଥଣ୍ଡା, ଜ୍ୱର, କାଶ ଏବଂ ଛିଙ୍କ ହୋଇଥିଲେ ତୁରନ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାଇବା ପାଇଁ ପରାମର୍ଶ ଦେଇଥିଲେ ଏବଂ ପଞ୍ଚାୟତରେ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷା ଅନୁଷ୍ଠାନ, ସର୍ବସାଧାରଣ ସ୍ଥାନଗୁଡ଼ିକରେ ସାନିଟାଇଜ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ବଡ଼ସାହି ବ୍ଲକ କୁଚୁଳାଖୁଣ୍ଟା ପଞ୍ଚାୟତ ସରପଞ୍ଚ ନରେନ୍ଦ୍ର ସିଂଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡିଜେଲ ପେଟ୍ରୋଲ ଦର ବୃଦ୍ଧି ନେଇ ସିପିଆଇଏମ୍ ପକ୍ଷରୁ କୋଇଡ଼ା ବ୍ଲକ ସମ୍ମୁଖରେ କରୋନା ନିୟମକୁ ପାଳନ କରି ଆଜି ବିକ୍ଷୋଭ କରାଯାଇଥିଲା। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଲକଡାଉନର ଅବଧି ବଢ଼ି ଚାଲିଛି, ଯାହାଫଳରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। କୋଇଡ଼ା ଖଣି ଅଞ୍ଚଳର ଖଣିଜ ଶ୍ରମିକମାନଙ୍କ ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଲୋକେ ଖାଇବାକୁ ପାଉନଥିବା ବେଳେ କେନ୍ଦ୍ର ସରକାର ବର୍ତ୍ତମାନ ପରିସ୍ଥିତିରେ ଡିଜେଲ, ପେଟ୍ରୋଲ, ଆଳୁଠାରୁ ଆରମ୍ଭ କରି ଦୈନିକ ଆବଶ୍ୟକ ଜିନିଷର ଦରଦାମ ବୃଦ୍ଧି କରିବା ମନୋମୁଖୀକୁ ସିପିଆଇଏମ୍ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି ବିକ୍ଷୋଭରେ ସିପିଆଇଏମ୍ର ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ବଣାଇ ଟ୍ରକ୍ ଆଣ୍ଡ ଟିପର ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ, ଲକ୍ଷ୍ମଣ ମହାକୁଡ଼, ଡମ୍ବରୁଧର ଦେହୁରୀ ଏବଂ କୋଇଡ଼ା ଅଞ୍ଚଳର ଶତାଧିକ କର୍ମୀ ଶ୍ରମିକ କୋଇଡ଼ା ବିଡିଓ ପଲ୍ଲବୀରାଣୀ ରାଜଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ସିପିଏମ୍ ପକ୍ଷରୁ ଚେତାବନୀ।
ଆମର ସିପିଆଇଏମ୍ ପାର୍ଟି ତରଫରୁ କୋଇଡ଼ା ବ୍ଲକରେ ପ୍ରତିବାଦ କରାହେଉଛି ଯେ ଆଜି ଯେଉଁ କରୋନା ମହାମାରୀ ସମୟରେ ଯେତେବେଳେ ସରକାର ଲୋକମାନଙ୍କୁ ଶସ୍ତାରେ ଜିନିଷ ଯୋଗାଇ ଦେବା କଥା ଏବଂ ଖାଦ୍ୟ ପଦାର୍ଥ, ଅତ୍ୟାବଶ୍ୟକ ସାମଗ୍ରୀ ସୁବିଧାରେ ଯୋଗାଇ ଦେବା କଥା, ସେ ସମୟରେ 9 ଦିନ ଭିତରେ ଆଜିକି 7 ଟଙ୍କା ଡିଜେଲ ପେଟ୍ରୋଲ ରେଟ୍ ସେମାନେ ବୃଦ୍ଧି କରିଛନ୍ତି ଏବଂ ଗୋଟେ ଲିଟର ଉପରେ କେନ୍ଦ୍ର ଆଉ ରାଜ୍ୟ ମିଶିକି 50 ଟଙ୍କା ପର୍ଯ୍ୟନ୍ତ ସେମାନେ ଟ୍ୟାକ୍ସ ନେଉଛନ୍ତି।
ଏବଂ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ଡିଜେଲ ରେଟ୍ କମୁଛି, କରୋନା ମହାମାରୀ ସମୟରେ ତା'ର ରେଟ୍ କମେଇକି ସମସ୍ତ ସାମଗ୍ରୀ ଉପରେ କିଭଳି ଭାବରେ ରେଟ୍ ହ୍ରାସ ହେବ, ସେ କଥା ସରକାର ଚିନ୍ତା ନକରି ରାଜ୍ୟ ସରକାର ଏପଟରେ ଭାଟ ବୃଦ୍ଧି କରୁଛନ୍ତି, ସେପଟରେ କେନ୍ଦ୍ର ସରକାର ଟ୍ୟାକ୍ସ ବି ମଧ୍ୟ ବୃଦ୍ଧି କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଗରିବ ଜନସାଧାରଣ ଲୋକମାନେ ବଞ୍ଚିବା ପାଇଁ କଷ୍ଟ ହେଇଛି। ଏହାକୁ ବିରୋଧ କରି ଆମେ ଆଜି ପ୍ରତିବାଦ କରୁଛୁ। ଏବଂ ତା ସହିତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଆଳୁ, ପିଆଜ, ଡାଲି ଯେଉଁ ଥିଲା, ଯେଉଁମାନେ କି କଳାବଜାରୀମାନେ ଯଦି ଗୋଦାମରେ ଗଚ୍ଛିତ ରଖି କୃତ୍ରିମ ଅଭାବ ସୃଷ୍ଟି କରନ୍ତି, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇପାରୁଥିଲା, ତାକୁ ବର୍ତ୍ତମାନ ସେମାନେ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାର ଯେ ତାକୁ ଅତ୍ୟାବଶ୍ୟକ ସାମଗ୍ରୀ ଭିତରୁ ବାଦ ଦେଇଛନ୍ତି, ଯାହାଫଳରେ କି କଳାବଜାରୀମାନେ ଏହାର କୃତ୍ରିମ ଅଭାବ ସୃଷ୍ଟି କରି ଲୋକମାନଙ୍କୁ ଆହୁରି ଲୁଟିବେ। ଏବଂ ତା ସହିତ ଯେଉଁ 20 ଲକ୍ଷ କୋଟି ଟଙ୍କା ଯେଉଁ ସହାୟତା ଦେଲେ, ସେଥିରେ ଶିଳ୍ପପତି, ଉଦ୍ୟୋଗପତିମାନଙ୍କୁ କୋଟି କୋଟି ଟଙ୍କା ସହାୟତା ଦେଲେ, ଆଉ ଗରିବ ଜନସାଧାରଣମାନଙ୍କ ପାଇଁ 1 କିଲୋ ଡାଲି ଆଉ 5 କିଲୋ ଚାଉଳ ଦେଇ ଲୋକମାନଙ୍କୁ ଭୂତେଇ ଦେଲେ। ଏବଂ ଇଏ ଯେଉଁ 20 ଲକ୍ଷ କୋଟି ଟଙ୍କା ଭାରତର ସମସ୍ତ ଗରିବ ଲୋକଙ୍କର ବି ଟ୍ୟାକ୍ସ ପଇସା, ସେଥିରେ ଖାଲି ଶିଳ୍ପପତିମାନଙ୍କର ଯେଉଁ 2 ମାସ ଧରି ବନ୍ଦ ହେଲା, ଖାଲି ଶିଳ୍ପପତିମାନଙ୍କର ଲସ୍ ହେଇଛି। ଆଉ ଯେଉଁ ଛୋଟ ବେପାରୀ ରହିଲେ, ଗାଡ଼ି ମାଲିକ ରହିଲେ, ବେପାର ଦୋକାନୀ ବଜାରମାନେ ରହିଲେ ଏବଂ ଗରିବ ଲୋକମାନେ ରହିଲେ, ଯେଉଁ ଶ୍ରମିକମାନେ ଆଜି କାମ ହରାଇଛନ୍ତି, ଓଡ଼ିଶାର 50 ଲକ୍ଷ ଶ୍ରମିକ, କେନ୍ଦ୍ରର ଆଜି ସାରା ଭାରତର ଆଜି 15 କୋଟି ଲୋକ ଯେଉଁ କାମ ହରାଇଛନ୍ତି, ତାଙ୍କ ପାଇଁ କିଛି
ଟେନ୍ସା ବଣେଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲଦାଖର ଗଲୱାନ ଉପତ୍ୟକାର ଭାରତ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ସଂଗଠିତ ଆକ୍ରମଣରେ ଶହୀଦ ହୋଇଛନ୍ତି ଭାରତର 20 ଜଣ ଯବାନ। ତେବେ ଏହି ଶହୀଦ ବୀର ଯବାନମାନଙ୍କ ଭିତରେ ରହିଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମାଟିର ପୁଅ ନନ୍ଦୁରାମ ସୋରେନ। ବୁଧବାର ସକାଳୁ ଏହି ଖବର ପ୍ରଚାରିତ ହେଲା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶହୀଦ ନନ୍ଦୁରାମଙ୍କର ଘର ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ବଡ଼ ଚମ୍ପାଉଦା ଗ୍ରାମରେ। ସେ ଭାରତୀୟ ସେନାରେ 1997 ମସିହାରେ ଯୋଗଦାନ କରି କାର୍ଯ୍ୟ କରି ଆସୁଥିଲେ। ତେବେ ଶହୀଦ ନନ୍ଦୁରାମଙ୍କର ସ୍ତ୍ରୀ ଏବଂ ତିନି ଝିଅ ଏହି ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶହୀଦଙ୍କର ଖବର ପ୍ରଚାରିତ ହେବା ପରେ ପରିବାର ସମେତ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଆଜି ଶହୀଦଙ୍କର ମର ଶରୀର ରାଇରଙ୍ଗପୁରଠାରେ ପହଞ୍ଚିବା ପରେ ପାର୍ଥିବ ଶରୀରକୁ ସହର ପରିକ୍ରମା କରିବା ସହିତ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତାପରେ ତୋପ ସଲାମି ଦିଆଯାଇଥିଲା। ତାପରେ ସମସ୍ତେ ଉପସ୍ଥିତ ଥିବା ଜନତା ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ସହିତ ଏସ୍ପି ସହିତ ଓଡ଼ିଶା ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଥାଇ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ ଘର ଲୋକଙ୍କୁ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ସମସ୍ତ ବିଧାୟକ ସହିତ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ଉପସ୍ଥିତ ଥିବା ଦେଖାଦେଇଛି। ହଜାର ହଜାର ଜନସାଧାରଣ ଏ ମାଟିର ସନ୍ତାନ ପାଇଁ ଝୁରୁଛନ୍ତି ଏବଂ ଗର୍ବ ଅନୁଭବ କରୁଛନ୍ତି।
ଆପଣଙ୍କର ରାଇରଙ୍ଗପୁର ଚମ୍ପାଉଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୀର ଯବାନ ଇଏରେ ଶହୀଦ ହେଇଛନ୍ତି। ସେ ବାବଦରେ ଆମେ ରାଇରଙ୍ଗପୁର ପୂର୍ବତନ ବିଧାୟକକୁ ପଚାରିବା, ସେ କ'ଣ କହିବେ ବାବଦରେ। ସାର୍, କୁହନ୍ତୁ, କ'ଣ ଏ ବିଷୟରେ କ'ଣ କହିବେ ଆପଣ?
ଆଜି ଆମ ପାଇଁ ବହୁତ ଦୁଃଖ ଦିନ ଯେ ଭାରତ ଚୀନ ସୀମା ଯିଏ କରୁଥିଲେ କାର୍ଯ୍ୟ, ନୁଦୁରାମ ସୋରେନ, ରାଇରଙ୍ଗପୁରର ଏଇ ଚମ୍ପାଉଦା ଗାଁର, ଆଜି ସେ ଶହୀଦ ହେଇଛନ୍ତି। ଏବଂ ଆମକୁ ନିଶ୍ଚିତ ଭାବରେ ଆଜି ଗର୍ବ ଅନୁଭବ ହେଉଛି ଯେ ଭାରତ ମାଟି ପାଇଁ, ନିଜ ମାତୃଭୂମି ପାଇଁ ଯେ ବଳିଦାନ ଦେଇଛନ୍ତି, ତାକୁ ତ ଆମେ ନିଶ୍ଚିତ ଭାବରେ ଭାରତବାସୀ ମନେ ପକାଇବୁ, ଏ ଦୁନିଆ ମନେ ପକାଇବୁ। କିନ୍ତୁ ଆଜି ଅତି ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି ଯେ ନୁଦୁରାମ ସୋରେନ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ଜଣେ ଆଦିବାସୀ ସମ୍ପ୍ରଦାୟର।
ଯେ ଭାରତ ଚୀନ ସୀମାରେ ଚୀନ ସୈନ୍ୟଙ୍କ ଦ୍ୱାରା ସେ ଯେଉଁ ମୃତ୍ୟୁ ହେଇଛନ୍ତି ତାଙ୍କର, ସେଥିପାଇଁ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଜି ଭାରତବାସୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଯେଉଁମାନେ ଶହୀଦ ବୀର ହେଇଛନ୍ତି, ସେମାନଙ୍କୁ ମଧ୍ୟ ଭାରତବାସୀ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ସିଏ ଶହୀଦ ହେଲେ ମଧ୍ୟ ଆଜି ଆମେ ରାଇରଙ୍ଗପୁରବାସୀ, ଚମ୍ପାଉଦା ଗ୍ରାମର ଗ୍ରାମବାସୀ ଆମେ ଅତି ଗର୍ବ ଅନୁଭବ କରୁଛୁ। ଯେହେତୁ ଦେଶ ମାତୃକା ପାଇଁ ସେ ବଳିଦାନ ଦେଇଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି ତାକୁ ଆମେ ମନେ ପକାଇବା ଆଉ ଆଗାମୀ ଦିନରେ ମଧ୍ୟ ତାକୁ ଆମେ ମନେ ପକାଇବା ଯେ ସେ ଜଣେ ଚାଷୀ ପରିବାରର ବ୍ୟକ୍ତି ଥିଲେ। ତାଙ୍କର ପରିବାର କେମିତି ଭରଣ ପୋଷଣ ହେବ, ଓଡ଼ିଶା ସରକାର ମଧ୍ୟ ସେଥିପାଇଁ ସଚେତନ ଅଛନ୍ତି ଏବଂ ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 25 ଲକ୍ଷ ଟଙ୍କା ତାଙ୍କୁ ସହାୟତା ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି, ଘୋଷଣା କରିଛନ୍ତି। ତେଣୁ ଯାହା ବି ହଉ, ଆଜି ଆମ ପାଇଁ ଗର୍ବର ଦିନ।
ଧନ୍ୟବାଦ।
ଦେଖନ୍ତୁ, ପ୍ରଥମେ ତାଙ୍କ ପରିବାରକୁ, ଶୋକସନ୍ତପ୍ତ ପରିବାରକୁ ମୁଁ ମୋ ସମବେଦନା ଜ୍ଞାପନ କରିବା ପାଇଁ ଚାହିଁବି। ଆଜି ନନ୍ଦୁରାମ ସୋରେନଙ୍କର ଯେଉଁ ଦେହାନ୍ତ ହେଲା, ଏ ବ୍ୟକ୍ତିଗତ କଥା ନୁହେଁ। ଏ ଦେଶ ପାଇଁ, ଏ ଜାତି ପାଇଁ ସେ ନିଜକୁ ଉତ୍ସର୍ଗିତ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବେ ଦୁଃଖ ଭିତରେ ଲୋକଙ୍କ ଭିତରେ ଆପଣ ଦେଖୁଛନ୍ତି ଯେଉଁ ଉଲ୍ଲାସ, ଗର୍ବ, ତ ଏ ମାଟି ସବୁଦିନ ନନ୍ଦୁରାମ ସୋରେନଙ୍କୁ ମନେ ରଖିବ ଏବଂ ଆଗାମୀ ପିଢ଼ି ପାଇଁ ଇଏ ପ୍ରେରଣା ହେବେ। ଏବଂ ତାଙ୍କ ସହିତ ଯେଉଁମାନେ ବି ଆତ୍ମବଳିଦାନ ଦେଇଛନ୍ତି ଦେଶ ପାଇଁ, ତାଙ୍କର କମିଟମେଣ୍ଟ, ତାଙ୍କ ସାକ୍ରିଫାଇସ୍, ତେଣୁ ସେ ସମସ୍ତ ଯବାନମାନଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ମୁଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହେଁ।
ତାଙ୍କର ବିୟୋଗରେ ଓଡ଼ିଶା ସରକାର ଆର୍ଥିକ ସହାୟତା କେତେ ପ୍ରଦାନ କରିଛନ୍ତି?
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମବେଦନା ସେ ଜଣାଇଛନ୍ତି। ବ୍ୟକ୍ତିଗତ ଭାବେ କାଲି ତାଙ୍କୁ ଏୟାରପୋର୍ଟରେ ରିସିଭ୍ କରିଛନ୍ତି ଏବଂ ସିଏ 25 ଲକ୍ଷ ଟଙ୍କା ମଧ୍ୟ ଆର୍ଥିକ ରାଶି ଦେବା ପାଇଁ ଘୋଷଣା କରିଛନ୍ତି।
सोरेन जो 16 बिहार के जिन्होंने शहादत हासिल की है, उनकी शहादत पे पूरा देश गौरव मना रहा है और ख़ासतौर पर इंडियन आर्मी के लिए ये बहुत गर्व की बात है। और इंडियन आर्मी के होते हुए पूरा देश अपने आप को सुरक्षित महसूस करे, ये मैं कहना चाहता हूँ message from the fraternity of Indian Army. Thank you so much.
Vishweshwar Tudu, Mayurbhanj ସାଂସଦ।
ଆଜି ସାର୍, ଆମର ମୟୂରଭଞ୍ଜ ମାଟିର ବୀର ସନ୍ତାନ ଶହୀଦ ହୋଇଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଯଦି ଆମେ ଦେଖିବା, ସକାଳୁ ରାଇରଙ୍ଗପୁର ବଜାରଠୁ ଆରମ୍ଭ କରିକି ବର୍ତ୍ତମାନ ଏଇ ଜାଗା ପର୍ଯ୍ୟନ୍ତ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଆମ ମନରେ ଦୁଃଖ ବି ହେଉଛି ଏବଂ ଗର୍ବ ବି ଅନୁଭବ କରାଯାଉଛି। ଦୁଃଖ ଏଇ କାରଣରୁ ହେଉଛି ଯେ ଆମେ ଗୋଟେ ବୀର ପୁରୁଷଟାକୁ ଆମେ ହରାଇ ବସିଲୁ, କିନ୍ତୁ ଗର୍ବ ବି ଲାଗୁଛି ଯେ ଦେଶ ପାଇଁ ଆମର ମୟୂରଭଞ୍ଜ ମାଟିର ନନ୍ଦୁରାମ ଭାଇ ଯିଏକି ବଳିଦାନ ଦେଇଦେଲେ ଏବଂ ଆଜି ତାଙ୍କର ଯେଉଁ ମର ଶରୀର ବିଭିନ୍ନ ଜାଗାରେ ପରିକ୍ରମା କରିକିରି, ଶେଷ ଦର୍ଶନ କରିକିରି ଲୋକମାନଙ୍କର ଆଜି ଏଠି ଆସି ପହଞ୍ଚିବ ଆଉ କିଛି ସମୟ ପରେ। ଏବେ ଆମେ ଖବର ନେଉଥିଲୁ, ଆମର ଯେଉଁ ସାନ୍ତାଳୀ ବା ଆଦିବାସୀ ପରମ୍ପରା ଅଛି, ସେଠି ତାଙ୍କର ଘରେ, ସେଇ ଗାଁରେ କିଛି ତାଙ୍କର କାର୍ଯ୍ୟକ୍ରମ ଅଛି। ସେଟା ହେଲା ପରେ ଏଠି ଆସିକି ସରକାରୀ ବ୍ୟବସ୍ଥାରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ଏବଂ ସମସ୍ତଙ୍କର ଯେଉଁ ଆଶା ଅଛି ଯେ କମ୍ ସେ କମ୍ ଆମେ ତାଙ୍କୁ ଟିକେ ବିଦାୟ ଦେବା ଏବଂ ଶେଷ ଦର୍ଶନ କରିବା, ଏଇଟା ହେଉଛି ସବୁଠୁ ମାନେ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଦୁଃଖର ସହିତ ସେଟା ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି କରୁଛନ୍ତି।
ଯେତେବେଳେ ଆଜ୍ଞା।
ଦେବାଶିଷ ମହାନ୍ତି, ଓଡ଼ିଶା କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ।
ଆପଣ ଯୋଉ ଆଜି ବୀର ଯବାନ ଶହୀଦ ହୋଇଛନ୍ତି ମୟୂରଭଞ୍ଜ ମାଟିର, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ସମସ୍ତଙ୍କ ତ ଆଖିରୁ ଲୋତକର ଧାରା ଝରି ପଡୁଛି, କିନ୍ତୁ ତା ଭିତରେ ବି ଆମେ ଗର୍ବିତ, ଆମ ମୟୂରଭଞ୍ଜ ମାଟିର ବୀର ସନ୍ତାନ ସ୍ୱର୍ଗତ ଶହୀଦ ନନ୍ଦୁରାମ ସୋରେନ ଏ ଜାତି ପାଇଁ, ଦେଶ ପାଇଁ ଲଢ଼େଇ କରି ତାଙ୍କ ଜୀବନକୁ, ପ୍ରାଣକୁ ଉତ୍ସର୍ଗ କରିଛନ୍ତି। ତେଣୁ ମୟୂରଭଞ୍ଜ ହିସାବରେ ଆମେ ସମସ୍ତେ ଗର୍ବିତ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛେ ଯେ ତାଙ୍କର ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ। ଏ ଜାତି ନିଶ୍ଚିତ ଭାବରେ, ଏ ଦେଶ ନିଶ୍ଚିତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ତାରା ଥିବ, ସେତେ ଦିନ ପର୍ଯ୍ୟନ୍ତ ସ୍ୱର୍ଗତ ନନ୍ଦୁରାମ ସୋରେନଙ୍କୁ ଏ ଜାତି ମନେ ରଖିବ।
इंडियन आर्मी जिंदाबाद, जिंदाबाद, जिंदाबाद! इंडियन आर्मी जिंदाबाद, जिंदाबाद, जिंदाबाद!
ମୋ ନାଁ ଦେବାଶିଷ ମହାରଣା।
ଆଜି ଯୋଉ ମୟୂରଭଞ୍ଜର ବୀରପୁତ୍ର, ରାଇରଙ୍ଗପୁର ସନ୍ତାନ ବଳିଦାନ କରିଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ସେ ଯୋଉ ଚାଇନା ବର୍ଡରରେ ସେ ଆଜି ନିଜ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଆମେ ତାଙ୍କ ପାଇଁ ବହୁତ ଗର୍ବିତ ଏବଂ ସମସ୍ତେ ଆମେ ଆସି ଆଜି ତାଙ୍କ ଶେଷ ଦର୍ଶନ ଦେଖିବା ପାଇଁ ଏକତ୍ରିତ ହେଇଛୁ।
ତେଣୁ ଆମେ ତାଙ୍କ ପାଇଁ ଗର୍ବିତ ଏବଂ ଆମେ ଆଶା କରୁଛୁ ଏହାର ଏଇ ଯୋଉ ଶହୀଦ ହେଲେ ତାଙ୍କର ଜବାବ ସରକାର ନିଶ୍ଚିତ ଦୃଢ଼ ଭାବେ ଦେବେ, ଆମେ ଏହା ହିଁ ଆଶା କରୁଛୁ।
ଭାରତ ମାତା କେ, ଭାରତ ମାତା କେ! ହିନ୍ଦୁ ଭାଇ ଅମର, ହିନ୍ଦୁ ଭାଇ ଅମର! ମୟୂରଭଞ୍ଜ ମାଟିର ବୀରପୁତ୍ର ନନ୍ଦୁ ଭାଇ ଅମର! ରାଇରଙ୍ଗପୁର ମାଟିର ବୀରପୁତ୍ର ନନ୍ଦୁ ଭାଇ ଅମର! भारत माता के! कौन चले भाई, कौन चले? कौन चले भाई, कौन चले? इंडिया।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ। ଆଜି ପାରାଦୀପ କିନ୍ନର ସଂଘ ପକ୍ଷରୁ ଭାରତ ଏବଂ ଚୀନ ମଧ୍ୟରେ ସଂଘର୍ଷରେ 20 ଜଣ ଶହୀଦ ବୀର ଯବାନଙ୍କୁ ଦିଆଯାଇଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ଶ୍ରଦ୍ଧାଞ୍ଜଳି ସଭାରେ ପାରାଦୀପ କିନ୍ନର ସଂଘର ସଦସ୍ୟମାନେ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରିଥିଲେ। ପାରାଦୀପ ରେଲୱେ ଷ୍ଟେସନଠାରେ 35ରୁ ଉର୍ଦ୍ଧ୍ୱ କିନ୍ନରମାନେ ଏକାଠି ହୋଇ ସେମାନେ ରହୁଥିବା ରଙ୍ଗିଆଗଡ଼ ଗ୍ରାମରୁ ସମୂହ ମଶାଲ ଶୋଭାଯାତ୍ରାରେ ବାହାରି ପାରାଦୀପ ରେଲୱେ ଷ୍ଟେସନଠାରେ ପହଞ୍ଚି ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜରେ ମଧ୍ୟ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହନୁମାନ ମନ୍ଦିରଠାରୁ ବାହାରି ବଜାର ପରିକ୍ରମା କରିବା ସହିତ ବଜାର ମଧ୍ୟଭାଗରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ଆଠଗଡ଼ରେ ମଧ୍ୟ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପକ୍ଷରୁ ମହମବତୀ ଶୋଭାଯାତ୍ରା କରାଯାଇଛି ଏବଂ ଚାନ୍ଦବାଲି ଛକ ହନୁମାନ ମନ୍ଦିରଠାରେ ନୀରବ ପ୍ରାର୍ଥନା କରାଯାଇଛି।
ଶହୀଦ ହେଇଯାଇଛନ୍ତି, ତାଙ୍କ ପାଇଁ ଆଜି ଆମର ଅନ୍ତରଙ୍କ ସହିତ ଶ୍ରଦ୍ଧାଞ୍ଜଳି ଆଉ ଭକ୍ତିଭାବ ଚିର ନମସ୍ୟ। ଆଜି ସେ କ'ଣ ବି ମୁଁ ଆଉ କହିବି, ମୁଁ ନିଜେ ବି କିଛି ଜାଣିପାରୁନି। ମୁଁ ବହୁତ ଅସ୍ଥିର ହୋଇପଡ଼ିଛି ଆଉ ବହୁତ ଭାଙ୍ଗି ପଡ଼ିଛି। ମୁଁ ଏତିକି ଭାରତବାସୀଙ୍କୁ ଅନୁରୋଧ କରିବି କି ଯେଉଁ ଚାଇନା ଆମ ଯୁଦ୍ଧ କ୍ଷେତ୍ରରେ ଆମ ଶହୀଦ କରିଦେଇଛନ୍ତି ଯେଉଁ ଲୋକମାନଙ୍କୁ, ସେ ଚାଇନାର କୌଣସି ପ୍ରଡ଼କ୍ଟସ୍ ଆମ ଓଡ଼ିଶାରେ ୟୁଜ୍ ନ ହେବା ପାଇଁ, ଚାଇନାର ଏମିତି ମୋବାଇଲ ଆପ୍ ହେଉ, ଆଇଦର ଟିକଟକ୍ ହେଉ, କୌଣସି ଜିନିଷ ବି ତାଙ୍କର ଚାଲିବା ଦରକାର ନାହିଁ କି ଚାଇନାର କୌଣସି ଜିନିଷ ପ୍ରଡ଼କ୍ଟସକୁ ଆମ ଓଡ଼ିଶାରେ ଏଣ୍ଟ୍ରି କରିବା ପାଇଁ ମନା।
ଛାତିରେ ଛାତିଏ କୋହ, ମନରେ ମେଞ୍ଚେ ଦୁଃଖ ଚାପିକି 2 ଦିନ ଧରିକି, ବିଗତ 2 ଦିନ ହେଲା ଯେଉଁ ଶହୀଦମାନେ ଆମ ଦେଶକୁ ଆଉ ଆମକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ବଳି ପକେଇଛନ୍ତି, ଆମେ ସେମାନଙ୍କ ପାଇଁ ଆଜି 2 ମିନିଟ୍ ଶୋକ ସଭାର ଆୟୋଜନ କରିଥିଲୁ। ଆଉ ଏ କଥା ଶୁଣିକି ଖାଲି ଅସ୍ଥିରେ ନୁହେଁ, ରକ୍ତରେ ନିଆଁ ଲାଗିଯାଉଛି ଯେ ଯେଉଁମାନଙ୍କ ପାଇଁ ଆଜି ଆମେ ନିଶ୍ୱାସ ମାରୁଛେ ଶାନ୍ତିରେ, ଦିମୁଠା ଶାନ୍ତିରେ ଖାଇପାରୁଛେ, ଶାନ୍ତିରେ ଚାରିଆଡ଼େ ବୁଲି ପାରୁଛେ, ନିର୍ଭୟରେ ରହିପାରୁଛେ, ଆଜି ସେଇମାନେ ଆମକୁ ଛାଡ଼ିକି ଆମ ପାଇଁ ଜୀବନକୁ ବଳି ଦେଇଦେଲେ। ତ ସେଇମାନଙ୍କ ପାଇଁ, ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ। ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ, ସେମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନାର ଆୟୋଜନ କରିଥିଲୁ।
ପାରାଦୀପରୁ ସୁମନ ସ୍ୱାଇଁ, ମୟୂରଭଞ୍ଜରୁ ସୂର୍ଯ୍ୟକାନ୍ତି ରାଉତ ଏବଂ ଆଠଗଡ଼ରୁ ଶ୍ରୀନିବାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।